ଲାଗିଛି ବିବାଦ, କୂଟ କପଟ କରିଣ ଦିଅଇ ବିପଦ। ଶନିଦେବଙ୍କର ସାଥୀ ଲାଗିଛି ବିବାଦ, କୂଟ କପଟ କରିଣ ଦିଅଇ ବିପଦ। ସରିଯିବ ତା ସୁଖ ପାଇ ଅନେକ ଦୁଃଖ, ସରିଯିବ ତା ସୁଖ ପାଇ ଅନେକ ଦୁଃଖ। ସରିଯିବ ସୁଖର ସଂସାର, ହେ ମାତା, ସରିଯିବ ସୁଖର ସଂସାର। ବେନି ପୁତ୍ରଙ୍କ ମଧ୍ୟରେ ରହି ସୂର୍ଯ୍ୟଦେବ, କର୍ଣ୍ଣକୁ ଦାନ କରିଲେ ଅତୁଳ ବିଭବ। ବେନି ପୁତ୍ରଙ୍କ ମଧ୍ୟରେ ରହି ସୂର୍ଯ୍ୟଦେବ, କର୍ଣ୍ଣକୁ ଦାନ କରିଲେ ଅତୁଳ ବିଭବ। ନାହିଁ ସଂସାରେ କେହି କର୍ଣ୍ଣେ ଦେବ ଟଳାଳି। ସତ୍ୟ ସତ୍ୟ ହେ ମାତା, ହେ ମାତା, ଧନ୍ୟ ଧନ୍ୟ ପୁତ୍ର କର୍ଣ୍ଣ ବୀର।
ତୁମେ ସତ କଥା କହୁଛ ଦେବର୍ଷି?
ଅବଶ୍ୟ ମା।
ଆଉ କଣ ଖୁସି କଥା ଅଛି ଦେବର୍ଷି, କୁହ।
ଖୁସି କଥା ଦୂରର କଥା ମା। ନାରାୟଣ ନାରାୟଣ। ଆଉ ଗୋଟେ କଥା ଯଦି ଆପଣ ଶ୍ରବଣ କରନ୍ତି, ତାହେଲେ ଆପଣଙ୍କର ପାଦ ତଳ ମାଟି ଖସି ଯାଇପାରେ।
କଣ ହଉଛି ଦେବର୍ଷି, କୁହ, କଣ ବିପଦ ଘଟିଛି ମୋରି ପୁତ୍ର ଉପରେ?
ମା, ଆପଣଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣ ସହିତ ସେ ମହାମାନୀ ମୂର୍ଖ ଦୁର୍ଯ୍ୟୋଧନର ହୋଇଥିଲା ମହାସମର ମା।
ସମର? ସେ ସମୟରେ କିଏ ହାରିଥିଲା, କୁହ, କିଏ ହାରିଥିଲା?
ସେ ସମରରେ ହାରିଛି, ସେ ସମରରେ ହାରିଛି ଆପଣଙ୍କର ପୁତୁରା ଦୁର୍ଯ୍ୟୋଧନ ମାତା।
କିଏ କଣ କହିଲ?
ନାରାୟଣ।
ଯୁଦ୍ଧରେ ହରାଇଲା ମୋ ପୁତ୍ର କର୍ଣ୍ଣ?
ଅବଶ୍ୟ ମା।
ଆଉ କଣ ହେଲା?
ଖାଲି କଣ ସେତିକି?
ଆଉ?
ହାରି ସାରିବା ପରେ ଆପଣଙ୍କର ମୂର୍ଖ ପୁତୁରା ଦୁର୍ଯ୍ୟୋଧନ ଆପଣଙ୍କର ବୀରପୁତ୍ର କର୍ଣ୍ଣର ପାଦ ସ୍ପର୍ଶ କରି ମାଗିଛି କ୍ଷମା ପ୍ରାର୍ଥନା।
କ୍ଷମା ଭିକ ମାଗିଲା?
ଅବଶ୍ୟ ମା।
ମୋ କର୍ଣ୍ଣ ନିକଟେ? ଆଉ କଣ ଖୁସି କଥା ଅଛି?
ନାରାୟଣ ନାରାୟଣ। ଆଉ ଗୋଟେ କଥା ଆପଣ ଯଦି ଶ୍ରବଣ କରନ୍ତି, ତାହେଲେ ଆପଣ ମହାଆନନ୍ଦରେ ପୁଲକି ଉଠିବେ ମାତା।
ତାହେଲେ କୁହ, କଣ ସେଇ ଖୁସି କଥା?
ତାପରେ ତ ସୂର୍ଯ୍ୟଦେବ ତାକୁ ଏମିତି ଗୋଟିଏ ବର ପ୍ରଦାନ କରିଛନ୍ତି ମା, ଯେଉଁ ବରର ପ୍ରଭାବରେ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ସମଗ୍ର ବିଶ୍ୱ ମଧ୍ୟରେ ହୋଇଯିବ ମହାଦାନୀ କର୍ଣ୍ଣ ମା।
ମହାଦାନୀ କର୍ଣ୍ଣ?
ଦିନକୁ 1 ଲକ୍ଷ ସ୍ୱର୍ଣ୍ଣ ଭାର ସେ ପ୍ରଦାନ କରିବ ଦୁଃଖୀ ରଙ୍କି ଦରିଦ୍ର ମାନଙ୍କୁ ମା। ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କେବେ ହେଲେ ନ ସରିବ ତାର ଦାନର ମହିମା ମା।
ତୁମେ ସତ କହୁଛ?
ଆଉ ତାପରେ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ହୋଇଯିବ ସମଗ୍ର ବିଶ୍ୱ ମଧ୍ୟରେ ମହାଦାନୀ କର୍ଣ୍ଣ ମା, ମହାଦାନୀ କର୍ଣ୍ଣ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଆରେ ଶୁଣିଯା ଦେବର୍ଷି, ଦେବର୍ଷି। ଧନ୍ୟ ଧନ୍ୟ ରେ କର୍ଣ୍ଣ, ତୁ ଧନ୍ୟ। ଏ ତୋତେ ଜନ୍ମ ଦେଇ ଏଇ ମାଟା ତୋ ପାଖକୁ ଯାଇପାରୁନି ରେ ଧନ।
କହୁନ,